ପିଲାମାନେ କଥା ମାନୁନାହାନ୍ତି କି? ପିଲାମାନେ ନିଜ ମନମାନି କରୁଛନ୍ତି କି? ଥରେ ନିଶ୍ଚୟ କରନ୍ତୁ ଏହି ଉପାୟ। ଯାହା କହିବେ ପିଲା ସବୁ ମାନିବେ। ଆଜିକାଲି ଟିଭି, ମୋବାଇଲ ଓ ଇଣ୍ଟରନେଟ୍ ହିଁ ପିଲାମାନଙ୍କ ସବୁ ସମସ୍ୟାର ମୁଖ୍ୟ କାରଣ। ଏଥିପାଇଁ ବାପା ମା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦାୟୀ, କାରଣ ପିଲାଙ୍କୁ ନିଜେ ସମୟ ଦେବା ସ୍ଥାନରେ ସେମାନଙ୍କ ହାତରେ ମୋବାଇଲ ଧରେଇ ଦେଇଥାନ୍ତି। ଏଥିପାଇଁ ପିଲାମାନେ ତାଙ୍କ ଜୀବନରେ ଆଧୁନିକ ଉପକରଣକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବାପା ମା ବୁଝିବା ଉଚିତ କି ଛୋଟ ପିଲାମାନେ ଶୁଆ ପକ୍ଷୀ ସଙ୍ଗେ ସମାନ। ସେମାନେ ଯାହା ଦେଖିବେ, ଶୁଣିବେ, ତାହା ଶିଖିବେ। ପିଲାମାନଙ୍କ ଆଗରେ ସବୁବେଳେ ମୋବାଇଲ ବ୍ୟବହାର କରିବା ଦ୍ୱାରା ସେମାନେ ବି ତାହା ଶିଖନ୍ତି। ତେବେ ମୋବାଇଲରେ ବହୁତ କିଛି ଶିଖିବା ଜିନିଷ ମଧ୍ୟ ରହିଛି, ତେଣୁ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ପିଲା ମୋବାଇଲ ଧରୁଛି, ତେବେ ସେଥିରୁ କିଛି ଭଲ ଶିଖୁ। ଆଜିକାଲି ଅନେକ ପିଲା କଥା ମାନୁନାହାନ୍ତି, କଥା କଥାକେ ରାଗିଯାଆନ୍ତି ଏବଂ ପାଠ ପଢ଼ାରେ ମଧ୍ୟ ମନ ଦିଅନ୍ତି ନାହିଁ। ପିଲାଙ୍କ ଜାତକରେ ବୁଧ କିମ୍ବା ଶନି ଭାରିଥିଲେ ଏମିତି ହୋଇଥାଏ। ତେଣୁ ଏହାର ପ୍ରତିକାର କରିବା ସହିତ ପ୍ରତିଦିନ ପିଲାଙ୍କୁ ସମୟ ଦିଅନ୍ତୁ, ଭଲ ବିଷୟ ବୁଝାନ୍ତୁ, ସମୟ ଦେଖି ପରିସ୍ଥିତି ଅନୁସାରେ ଭଲ ଠିକ୍ କୁହନ୍ତୁ ଏବଂ ନିର୍ଣ୍ଣୟ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। କାହିଁକି ନା ପିଲାମାନଙ୍କର ଭୁଲ ଠିକ୍ ବିଷୟ ବୁଝିବା ଜ୍ଞାନ ହୋଇନଥାଏ। ତେଣୁ ଜବରଦସ୍ତି କରିବା ଦ୍ୱାରା ସେମାନେ ଭୁଲ ବାଟରେ ଯିବାର ସମ୍ଭାବନା ଅଧିକ ରହିଥାଏ। ଆପଣଙ୍କ ପିଲାର ଯଦି ପାଠ ମନେ ରହୁନି, ତେବେ ପାଠପଢ଼ା ସ୍ଥାନରେ ମା ସରସ୍ୱତୀଙ୍କ ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ପଢ଼ିବା ସମୟରେ ପିଲାଙ୍କୁ ପୂର୍ବ ଦିଗରେ ହିଁ ମୁହଁ କରି ବସିବା ପାଇଁ କୁହନ୍ତୁ। ଏହା ସହ ସୋମବାର ଦିନ ବାବା ମା ପିଲାକୁ ନେଇ ଶିବ ମନ୍ଦିର ଯାଆନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଲାଙ୍କ ଆଗରେ ସ୍ୱଚ୍ଛ ବାତାବରଣ ରଖନ୍ତୁ। ବାପା ମା କଳି ଝଗଡ଼ା ଲାଗନ୍ତୁ ନାହିଁ, ଯଦ୍ୱାରା ପିଲାଟିର ମଧ୍ୟ ମନ ମସ୍ତିଷ୍କ ଶାନ୍ତ ରହିବ ଓ ସେ ଭଲ ପିଲାଟିଏ ହୋଇ ଗଢ଼ି ଉଠିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।